ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ 2022ର ଇଂରାଜୀ ନବବର୍ଷ କେମିତି କଟିବ ଏ ଭାବରେ ବିଶଦ ବିବରଣୀ ଆବାଳ ବୃଦ୍ଧ ବନିତା ଏବଂ ସମସ୍ତ କର୍ମଚାରୀ କ୍ଷେତ୍ରରେ କ'ଣ ରହିଛି ଗ୍ରହମାନଙ୍କର ଫଳାଫଳ, କେମିତି କରିବେ ଅଶୁଭ ଗ୍ରହର ପ୍ରତିକାର, ଜାଣିବା ରାଧାରାଣୀ ଆଷ୍ଟ୍ରୋଲୋଜି ରିସର୍ଚ୍ଚ ସେଣ୍ଟର ତରଫରୁ ଆପଣମାନଙ୍କୁ 2022 ମସିହାର ବାର୍ଷିକ ରାଶିଫଳ। ନୂଆ ବର୍ଷ ଅର୍ଥାତ୍ ଜୀବନର ନୂଆ ନୂଆ ଯୋଜନା, ନୂଆ ସ୍ୱପ୍ନ, କିଛି ଆକାଂକ୍ଷା, କିଛି ଆନନ୍ଦ, ଏହି ଆଶା ଜିଜ୍ଞାସାରୁ ସୃଷ୍ଟି ହୋଇଥାଏ ନୂଆ ଯୋଜନା। ଏହି ସ୍ୱପ୍ନକୁ ନେଇ ଅନେକ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥାଏ, ଯେପରିକି କ୍ୟାରିୟର କିପରି ହେବ, ବିବାହ କ୍ଷେତ୍ରରେ କିଭଳି ଭାବରେ ହେବ, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଘଟିବ ନା ନାହିଁ, ସ୍ୱାସ୍ଥ୍ୟ ସମସ୍ୟା କିଭଳି ରହିବ, ବୈବାହିକ ଜୀବନ କିଭଳି କଟିବ, ଏପରି ଅନେକ ପ୍ରଶ୍ନ ଆମମାନଙ୍କ ମନରେ ଆସିଥାଏ। ତ ସମୟ ସବୁବେଳେ ସମାନ ନଥାଏ, କିନ୍ତୁ ସମୟ ପୂର୍ବରୁ ଘଟଣାଟି ଗୁଡ଼ିକ ବିଷୟ ଜାଣିଦେଲେ ପ୍ରତ୍ୟେକ ସମସ୍ୟାକୁ ଆମେ ସାମ୍ନା କରିପାରିବା ଏବଂ ସାହସ ଓ ଧୈର୍ଯ୍ୟର ସହିତ ସେ କାର୍ଯ୍ୟକୁ କରିପାରିବା। ବର୍ତ୍ତମାନ ଦେଖିବା ଧନୁରାଶି ଜାତ ବ୍ୟକ୍ତି, ତାଙ୍କ ପାଇଁ 2022 ମସିହା କିଭଳି ଫଳ ଦେବ। ଶୁଭାଶୁଭ ଫଳ ପ୍ରାପ୍ତ ହେବ, ମିଶ୍ରିତ ଫଳ ପ୍ରାପ୍ତ ହେବ। ଧନୁରାଶି ଜାତକ ସ୍ୱଭାବରେ ଧୀର ସ୍ୱଭାବ ହୋଇଥାନ୍ତି। ଜୀବନରେ ସବୁ ପରାଜୟକୁ ସହଜରେ ସ୍ୱୀକାର କରିପାରନ୍ତି ନାହିଁ। କିନ୍ତୁ ଧନୁରାଶିର ଜାତକ ବନ୍ଧୁମାନେ ତାଙ୍କର ବନ୍ଧୁ ସମ୍ପର୍କ ସଦାବେଳେ ବଜାୟ ରଖିବାକୁ ଅତ୍ୟନ୍ତ ବିଶ୍ୱସ୍ତ ଅଟନ୍ତି। ଅପ୍ରିଲ ମାସ ପରେ ଗ୍ରହରାଜ ଶନିଶ୍ଚର ବିକ୍ରମ ଭାବରେ ତୃତୀୟ ଭାବରେ ବିରାଜମାନ ହେଉଥିବା ଥିବାରୁ ଅଧିକ ପରିଶ୍ରମ ଏବଂ ଧନ ଉପାର୍ଜନ କରିପାରିବେ। ଆର୍ଥିକ ପରିସ୍ଥିତି ବହୁତ ଭଲ ରହିବ ଆପଣଙ୍କର। ଏହି ସମୟରେ ଅଲଗା ଅଲଗା ମାଧ୍ୟମରେ ମଧ୍ୟ କିଛି ଧନ ମଧ୍ୟ ଲାଭ କରିବାରେ ସକ୍ଷମ ହେବେ। କିନ୍ତୁ ଆପଣଙ୍କୁ ନିଜର ଖର୍ଚ୍ଚ ପ୍ରତି ସଜାଗ ରହିବାକୁ ପଡ଼ିବ। ମାନସିକ ଚିନ୍ତାରୁ ମୁକ୍ତ ପାଇବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ସମୟ ବହୁତ ଭଲ ରହିଲେ ବି ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ, ତେବେ ଯାଇ ପରୀକ୍ଷାରେ ଭଲ ଫଳ ବା ଭଲ ପରିଣାମ ରେଜଲ୍ଟ ମଧ୍ୟ ଆଣିପାରିବେ। ନୂତନ କାର୍ଯ୍ୟ କ୍ଷେତ୍ରରେ ଦେଖିବା ଯଦି କାର୍ଯ୍ୟ ଆରମ୍ଭ କରିପାରିବେ। ଯେଉଁ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରିନଥିବେ, ସେଇ କାର୍ଯ୍ୟ ଗୁଡ଼ିକ ସହଜରେ ସରଳ ଭାବରେ ମଧ୍ୟ ଆପଣଙ୍କର ହେଇଯିବ। କାର୍ଯ୍ୟକ୍ଷେତ୍ରରେ ଅନୁକୂଳ ପରିସ୍ଥିତି ରହିବ। ସରକାରୀ ସାହାଯ୍ୟ ପାଇବା ଫଳରେ ଉତ୍ସାହ, ଉଦ୍ଦୀପନା ଏବଂ ଏସବୁ ବୃଦ୍ଧି ମଧ୍ୟ ପାଇବ। ମାନସିକ, ବୌଦ୍ଧିକ, ଭାବନାତ୍ମକ ରୂପରେ ଅଧିକ ସକ୍ଷମ ହେବେ ଏବଂ କ୍ଷମତା ଓ ଶକ୍ତିର ଅଭିବୃଦ୍ଧି ଘଟିବ ଫଳରେ ଯାହାକି ଆପଣ ବି ସମୟଟି ଆନନ୍ଦରେ ବିତେଇ ପାରିବେ। ଆପଣଙ୍କର ବି ରହୁଛି ଭୂମି, ଜମି, ବାହନ, ଉଚ୍ଚସ୍ତରୀୟ ବାହନ ଏସବୁ ମଧ୍ୟ କ୍ରୟ କରିବାର ସୁଯୋଗ ରହୁଛି। ବ୍ୟବସାୟିକ କ୍ଷେତ୍ରରେ ଗତିରୀତିରେ ମଧ୍ୟ ପରିବର୍ତ୍ତନ ଆସିବାର ଆଶଙ୍କା ରହିଛି। ବ୍ୟବସାୟରେ ଉତ୍ଥାନ ପତନ ସମ୍ମୁଖୀନ ହୋଇ ମଧ୍ୟ ନିଜର ପରିଶ୍ରମରେ ସଫଳତା ପାଇବେ। ମିତ୍ରଙ୍କ ସାହାଯ୍ୟ ସହଯୋଗ ଅବିସ୍ମରଣୀୟ ରହିବ। ବ୍ୟବସାୟୀମାନଙ୍କ ଗ୍ରାହକ ସେବା ଗ୍ରହଣ କରି ଯଶ, ମାନ, ପ୍ରତିଷ୍ଠା ଆଦି ଉତ୍ତମ ମଧ୍ୟ ଆୟର ପଥ ପରିଷ୍କାର କରିବେ। ନିଜର ଉଦାସୀନତା ଓ ନକାରାତ୍ମକ ପ୍ରବୃତ୍ତିକୁ ଛାଡ଼ିବା ପାଇଁ ସଦାବେଳେ ପ୍ରୟାସ କରନ୍ତୁ। ସନ୍ତାନମାନେ ଉଚ୍ଚଶିକ୍ଷାରେ ଶ୍ରେଷ୍ଠ ସ୍ଥାନ ଲାଭ କରିବେ, ଫଳରେ ନିକଟବର୍ତ୍ତୀ ସମ୍ପର୍କୀୟଙ୍କ ଠାରୁ କିଛି ମଧ୍ୟ ପ୍ରଶଂସିତ ମଧ୍ୟ ହେବେ। ନୈତିକତା ଦୃଷ୍ଟିରୁ ଶ୍ରେଷ୍ଠ ସ୍ଥାନ ଲାଭ କରିବା ସହ ପ୍ରତିଷ୍ଠା, ପ୍ରତିପତ୍ତି, ସମ୍ମାନ, ଖ୍ୟାତି ମଧ୍ୟ ଅର୍ଜନ କରିବେ। ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଯଦି କାମ କରୁଛନ୍ତି ବା ପ୍ରିଣ୍ଟ ମିଡ଼ିଆ ଦ୍ୱାରା ଯଦି କାମ କରୁଛନ୍ତି, ତାହା ଦ୍ୱାରା ମଧ୍ୟ ଲୋକ ସମ୍ପର୍କ ଆପଣଙ୍କର ବୃଦ୍ଧି ଘଟିବ। ସାମାଜିକ ସ୍ତରରେ ଦୃଢ଼ ପଦକ୍ଷେପ ନେଇ କାର୍ଯ୍ୟ ହାସଲ କରିବେ। ପରିବାରରେ ଲାଗି ରହିଥିବା ସମସ୍ୟାର ମଧ୍ୟ ମୁକ୍ତି ମିଳିବ। ଭୁଲ ବୁଝାମଣାର ସମାଧାନ ହୋଇ ବୈବାହିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଦେଖାଦେବ। ପରିବାରରେ ମଧ୍ୟ ସୁଖ ଶାନ୍ତି ବଜାୟ ରହିବ। ମଙ୍ଗଳ ଗ୍ରହଙ୍କର ଶୁଭ ପ୍ରଭାବ ପରିବାର ଉପରେ ସୁଖ ସମୃଦ୍ଧି ବୃଦ୍ଧି ପାଇବାରେ ସାହାଯ୍ୟ କରିବ, ଯାହାକି ଶାନ୍ତିପୂର୍ଣ୍ଣ ବାତାବରଣ ଯୋଗେ ଆନନ୍ଦ ପାଇବ। କିନ୍ତୁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟଟି ଖରାପ ହେତୁ ପ୍ରାୟ ସମୟ ଆପଣଙ୍କ ଚିନ୍ତିତ ରହିବେ। କିନ୍ତୁ ପୁରୁଣା ରୋଗର ପ୍ରକୋପ ବୃଦ୍ଧି ପାଇବା ହେତୁ ଚିନ୍ତାର ମୁଖ୍ୟ କାରଣ ହୋଇଯିବ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଖାଦ୍ୟପେୟ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ନିୟମିତ ଭାବରେ ବ୍ୟାୟାମ କରନ୍ତୁ। ପରିବାର ସମ୍ପର୍କୀୟ କୌଣସି ଘଟଣା ଯୋଗୁଁ ଆପଣ ବ୍ୟତିବ୍ୟସ୍ତ ମଧ୍ୟ ହୋଇପାରନ୍ତି। ପ୍ରେମିକ ପ୍ରେମିକାମାନଙ୍କ କ୍ଷେତ୍ରରେ ସମ୍ପର୍କରେ ପରିବର୍ତ୍ତନ ହୋଇପାରେ। ପ୍ରେମ କ୍ଷେତ୍ରରେ ଥିବା ସମସ୍ୟା ଏବଂ ମିତ୍ରମାନଙ୍କର ମଧ୍ୟସ୍ଥତା ଦ୍ୱାରା ଏସବୁ ଦୂର ହେବ। ଆମୋଦ ପ୍ରମୋଦ, ମନୋରଞ୍ଜନ, ନୃତ୍ୟ ଗୀତ, ମୌଜ ମଜଲିସ ମଧ୍ୟ।
ଏ ବର୍ଷଟି ଆପଣ ଅତି ରହିବେ। ବିବାହିତ ଯୁବକ ଯୁବତୀମାନଙ୍କ ପାଇଁ ମଧ୍ୟ ବିବାହର ସୁଯୋଗ ଆସିବ ଭାରି। କ୍ରୂର ଗ୍ରହଙ୍କ ପ୍ରଭାବରେ କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, ଯାହାଫଳରେ କି କର୍ମକ୍ଷେତ୍ରରେ ଉନ୍ନତି ଓ ପ୍ରେରିତ ମଧ୍ୟ ମିଳିପାରିବ। ସରକାରୀ କର୍ମଚାରୀ ଯଦି କାମ କରୁଛନ୍ତି ବା ଅତ୍ୟଧିକ କାର୍ଯ୍ୟର ଚାପ ଯୋଗୁଁ ଆପଣ କଠିନ ପରିଶ୍ରମ ହେତୁ ଶାରୀରିକ ମାନସିକ ଭାବରେ ଟିକେ କଷ୍ଟ ଭୋଗି ପାରନ୍ତି। ସତର୍କରେ ନ ଚାଲିଲେ ଓ ଆଚାର ବ୍ୟବହାରରେ କଥାବାର୍ତ୍ତାରେ ନିୟନ୍ତ୍ରଣ ନ କରି ରଖିଲେ କୌଣସି ପ୍ରକାର ଭୁଲ ବୁଝାମଣା କିମ୍ବା ଭୁଲ କାମ କରି ଅନୁତାପ କରିବାକୁ ଆପଣଙ୍କୁ ପଡ଼ିବ। ରାଜନୈତିକ କ୍ଷେତ୍ରରେ ଯଦି ଯୋଜନା ମୁତାବକ କାମ କଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଅଧିକରୁ ଅଧିକ ସମର୍ଥନ ମିଳିବ ଏବଂ ଫଳ ମଧ୍ୟ ମିଳିବ, ସଫଳତା ମଧ୍ୟ ପ୍ରାପ୍ତ ହେବ। ଧାର୍ମିକ କାର୍ଯ୍ୟରେ ସଫଳତା ପାଇବେ ସହ ଅନ୍ୟର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବାକୁ ପ୍ରୟାସରତ ରହିବେ। ଅଧିକରୁ ଅଧିକ ଲୋକ ସମ୍ପର୍କ ବଢ଼ିବ। ଆପଣଙ୍କର ପାଇଁ ପ୍ରତିକାରଟି ହେଉଛି, ଆପଣ ଅଶ୍ୱତ୍ଥ ଗଛ ମୂଳରେ କିଛି ଜଳ ଅର୍ପଣ କରନ୍ତୁ କିମ୍ବା କିଛି ଗୁଡ଼ ଥୋଇ ପ୍ରଣାମ କରନ୍ତୁ। ଆପଣଙ୍କର ଏ ବର୍ଷଟି ଭଲରେ କଟିବ। ଯଦି ଆପଣଙ୍କ କୁଣ୍ଡଳୀରେ ବା ଆପଣଙ୍କ ଗୃହରେ, ଅର୍ଥାତ୍ ଜାତକର ସମସ୍ୟା ହେଉ କିମ୍ବା ଗୃହ ସମସ୍ୟା ହେଉ, ବାସ୍ତୁଜନିତ ସମସ୍ୟା, ଗୃହଜନିତ ସମସ୍ୟା, କୁଣ୍ଡଳୀଜନିତ ସମସ୍ୟା ବା ଯେହେତୁ ବିବାହ କିମ୍ବା ମଙ୍ଗଳ ଦୋଷ କାରକ, କାଳସର୍ପ ଦୋଷ କାରକ, ଏଭଳି ଅନେକ ସମସ୍ୟାର ସମାଧାନ ଆମେ ଆପଣଙ୍କୁ ଜଣେଇବୁ। ଆପଣଙ୍କ କୁଣ୍ଡଳୀର ଜନ୍ମ ତାରିଖ, ସ୍ଥାନ, ସମୟ ଆପଣ ଆମକୁ ପ୍ରଦାନ କରନ୍ତୁ। ନଚେତ ଯଦି କୁଣ୍ଡଳୀ ଅଛି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବା ଆମର ମୋବାଇଲ ନମ୍ବରରେ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ସେୟାର କରିପାରିବେ। ଯଦି ଆପଣଙ୍କର କୌଣସି ସମସ୍ୟା ରହୁଛି, ଆପଣ ରାଧାରାଣୀ ଆଷ୍ଟ୍ରୋଲୋଜି ରିସର୍ଚ୍ଚ ସେଣ୍ଟର ମଧ୍ୟ ଯୋଗାଯୋଗ କରିପାରିବେ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।